ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ଯୁଆଡ଼େ ଗଲେ ସିଆଡ଼େ ବିରୋଧ। ଭଦ୍ରକରେ ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ। ପୁଲିସ ଉପସ୍ଥିତିରେ ଆନ୍ଦୋଳନକାରୀଙ୍କୁ ବିଜେଡି କର୍ମୀଙ୍କ ଆକ୍ରମଣ ଉଦ୍ୟମ। ପ୍ୟାରୀଙ୍କ ଆଉ ଏକ ପକ୍ଷ ଛେଦନ। ଦୁଇ ବିଧାୟକ ପ୍ରଭାତ ବିଭୂତିଙ୍କ ଉପରେ ଉଠିଲା ନିଲମ୍ବନ। କହିଲେ ଆଉ କରିବୁନି ଭୁଲ। ବର୍ଷିଲେ ଏସଟି କମିଶନ। କେନ୍ଦ୍ର ଦେଉଥିବା ଟଙ୍କା ଖର୍ଚ୍ଚ କରୁନାହାନ୍ତି ରାଜ୍ୟ ସରକାର। ଆଦିବାସୀଙ୍କ ପାଖରେ ପହଞ୍ଚୁନି ବିକାଶ। ସୁପ୍ରିମକୋର୍ଟରେ ଡିଏଭି ପକ୍ଷରୁ ଲିଖିତ ନାମା। ଚୂଡ଼ାନ୍ତ ନିଷ୍ପତ୍ତି ନ ହେବା ଯାଏଁ ଆଦାୟ ହେବ ନାହିଁ ବର୍ଦ୍ଧିତ ଫି। ଅଭିଭାବକ ଆଶ୍ୱସ୍ତ। ମାଟ୍ରିକ ପରୀକ୍ଷା ପାଇଁ ବୋର୍ଡର ଜୋରଦାର ପ୍ରସ୍ତୁତି। ନୋଡାଲ ସେଣ୍ଟରକୁ ଗଲା ପ୍ରଶ୍ନ ଉତ୍ତରପତ୍ର। 17 ପରେ ପରୀକ୍ଷାର୍ଥୀଙ୍କୁ ଆଡମିଟ୍ କାର୍ଡ। ଏବଂ ଓକିଲଙ୍କୁ ପୁଲିସ ମାଡ଼ର ପ୍ରତିବାଦ। ମାଲକାନଗିରିରେ 12 ଘଣ୍ଟିଆ ବନ୍ଦ ପାଳନ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍।